ନମସ୍କାର, ମୁଁ ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଭୁବନେଶ୍ୱର ଗୋଟେ ଯାଏ କିଣି ନେଇଯିବୁ ଗୋଟେ।
ଆମେ ଆଜି ଭୁବନେଶ୍ୱର ବି ପଳେଇ ଆସିଛୁ କାଲିଠାରୁ। ଆସିକି କାଲି ଯାଇଥିଲୁ ଭଉଣୀ କାର୍ଡ଼ ଦେବାକୁ।
ହଁ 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 କେବୁଲ ତ ଆମର ଥିବ ନା?
ଆଜି ଟିକେ ଗାଁକୁ ଯାଉଛୁ। ନଣନ୍ଦ, ମୁଁ, ହଜବେଣ୍ଡ ମିଶିକି ତାଙ୍କ ଗାଡ଼ିରେ ଯାଉଛୁ କାର୍ଡ଼।
ନେଇଯାଉନୁ, ମେସିନ୍ଟେ ନେଇଯା। କେବୁଲ ଯୋଉଟା ଆମ କେବୁଲ ସବୁ ଅଛି ପୁରୁଣା ମେସିନ୍, ସେଟା ଆଡ଼ଜଷ୍ଟ ହେଇଯିବ।
ମାନେ ଆମ ଶାଶୁ ତାଙ୍କର ସବୁ ପିଇସିମାନଙ୍କ ଘରକୁ, ମାମୁଁ ଘର, ମାଉସୀ ଘର ସବୁ ମିଶିକି ସମସ୍ତେ ଯାଇକି ସେପଟେ ଯାଇକି ସବୁ କାର୍ଡ଼ଟା ବଣ୍ଟା ହେବ।
ହଁ ହଁ
ଆମେ ଯାଉଛୁ ସବୁଆଡ଼େ। ଯଦି ଯେତିକି ସୁବିଧା ହେବ, ଆପଣମାନଙ୍କ ଭିଡ଼ିଓଟା ମୁଁ ଦେବି। ବର୍ତ୍ତମାନ ମିଠା ମିଠି କିଣା ହେଉଛି, ନେଇକି ଦେବୁ। କାର୍ଡ଼ ସହିତ ତ ମିଠା ବି ଦିଆଯାଏ ନା। ସବୁ କାର୍ଡ଼ ସବୁ ଅଛି।
ହୁଁ ହୁଁ
ଖରା ଗରମରେ ଆମେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଜଳଖିଆ ଟିକେ ଖାଇଦେଇକି ଚାଲିଲୁ।
ଆଉ ତୁ ନେଇଯା ଗୋଟେ କିଣିକି।
ଆମେ ଆସିଥିଲୁ ମାଉସୀଙ୍କ ଘରକୁ, ଆମ ଶାଶୁଙ୍କ ସାନ ଭଉଣୀ। ଆସିଥିଲୁ ତାଙ୍କ ଘରକୁ କାର୍ଡ଼ ଦେବା ପାଇଁ। କାର୍ଡ଼ ଫାର୍ଡ଼ ଦେଇ ଦେଇକି ସକାଳୁ ଏଠୁ ପଳେଇବୁ ପୁଣି ମାମୁଁ ଘରକୁ। ଏଇଟା ହେଉଛି ମାଉସୀଙ୍କ ଘର। ଏଇଠି ମଉସା ବି ଅଛନ୍ତି ବାହାରେ, ମଉସାଙ୍କୁ ଟିକେ ଦେଖେଇଦେବା। ମାଉସୀ ଚାଲୁନାହାନ୍ତି। ବୋଉ ଦେଖିଲେ ଦେଖିଛି। ଚପଲଟା ଏପଟେ ଅଛି ନା? ହଁ, ମୁଁ ଏପଟେ ବୁଲିକି ନେଇ ଆସୁଛି। ଆସନ୍ତୁ ମାଉସୀ। ମୁଁ ଏପଟେ ଆସିଲି ମଉସାଙ୍କ ପାଖକୁ। ହଁ, ତମେ ଭଲ ଶାଢ଼ୀ ପିନ୍ଧିଛ କ'ଣ? ଏଇପଟେ ଚପଲ ଅଛି ନା? ମୁଁ କହିଲି ଚପଲଟା ଏଇପଟେ ଅଛି।
ହଁ, ଏଇଠି ଅଛି।
ମଉସା। କେତେ ମନ୍ଦାର ଫୁଲ! ହଁ।
ମନ୍ଦାର ଫୁଲ ଆମର।
ହଁ, ଏ କେତେ ଏଇଟା ହେଉଛି ମାଉସୀ ଇଏ ଗଛ କି ଯୋଉ ହଜାରୀ ଗଛ। ହଁ, ତା ନାଲି ନାଲି କେତେ ସୁନ୍ଦର ଫୁଲ। ଏଇ ଖରା ଗରମ ହେଉଛି, ନହେଲେ ନେଇକି ଯାଇଥାନ୍ତୁ। ଆମେ ଗଲାବେଳକୁ କାଲି ହେଇଯିବ ଘରକୁ। ମାଉସୀ ଥାଉ, ମାଉସୀ ଥାଉ। ସେଇ 25 ତାରିଖରେ ଯିବେ ବୋଧେ। ହଁ, କାଳେ ସମସ୍ତଙ୍କୁ ଦେଖା ହେଇଯିବ ସେଇଠି। ଏ କେତେ ସୁନ୍ଦର ସୁନ୍ଦର ହେଇଛି ଅପରାଜିତା ଫୁଲ, କେତେ ବଡ଼ ବଡ଼। ମାନଙ୍କରେ କେତେ ସୁନ୍ଦର ଫୁଲ ଗଛ ସବୁ କଡ଼ ମାନଙ୍କରେ ଲଗେଇ ଦେଇଛନ୍ତି, ବଢ଼ିଆ ହେଇଛି। ମାଉସୀ ଯା। ଗୋଟେ ଗାଁ ରାସ୍ତା। ଆମେ ଆସିକି ମାମୁଁ ଘରେ ପହଞ୍ଚିଗଲୁ। ଇଏ ମାଇଙ୍କ ଝି ନାତୁଣୀ, ଇଏ ହେଲେ ଖୁସି। ଆଉ ତାଙ୍କ ଘର ଏପଟା ଘରଟା ଦେଖେଇଦେବା ନା। ବେଲ ଗଛ ନା। ଆସ।
ଚାଲ।
ଆଗେ ଗଛ ଗୁଡ଼ା ଟିକେ ଦେଖେଇଦେବା। ସେ ତାଙ୍କର ଯାଆନ୍ତୁ ଭିତରେ, ଆମେ ଟିକେ ଗଛ ଗୁଡ଼ା ଦେଖେଇଦେବା। ଏଇଟା ଅଁଳା ଗଛ?
ନାଇଁ, ଏଇଟା ବା ଶମି ଗଛ।
ଶମି ଗଛ କଣ୍ଟା?
ଯୋଉଟା ଆଣିଥିଲେ ମା ଆଣିଥିଲା, ଯୋଉ ମଞ୍ଜି ଯୋଉ ଆଣିଥିଲା। ସେଇ ଗଛ।
ଆଉ ଇଏ ଅଛନ୍ତି ନା କାହ୍ନା?
ନାଇଁ।
ଆଉ?
ପଳେଇଛି କଟକ।
କଟକ।
ପରୀକ୍ଷା ଚାଲିଛି ତାର। ପଳେଇଛି।
ସବୁବେଳେ ଏମାନେ ସବୁ ଆମର ଭିଡ଼ିଓ ଦେଖନ୍ତି ନା। କୋଉ ଆମ୍ବ ଗଛ କଥା କହୁଥିଲ?
ଏଇ ଆମ୍ବ ଗଛ। ଏଇଟା ସେପଟେ ହେଇଥିଲା, ସରିଗଲାଣି, ତୋଳା ହେଇଗଲାଣି। ଆଉ ସେପଟେ ଗରମ ହବଣି, ଚାଲ।
ବଡ଼ ଆମ୍ବ। ଲିଲି ମାଇଁ ଆଜି ସକାଳୁ କରିଦେଇଛ ତାକୁ ସବୁ? ସକାଳୁ କରିଛ?
ହଁ।
ଆର ତା ପାଇଁ ଭଲ, ତାର ସବୁ ଜାଗାରେ ଗୋଟେ ଗୋଟେ ଖାଇକି ପଳେଇବ।
ଗୋଟେ ଗୋଟେ ଖାଇବା।
ମୁଁ କଣ ଏକାଥରେ ବୋଧେ ଏକାଥରେ ଖାଇଦିଏ ଆଉ।
ମିଠା ଜିନିଷ ଖୋଜୁଥିଲେ।
ମୁଁ
ଏଇଟା ସେ ଗୋଳି ଆମ କେମିତି ଆମର ବହୁତ କଷ୍ଟ ଜାଣିଲୁ।
ମାଇଁ ଆମ୍ବ ରଖିଛନ୍ତି ଆମ ପାଇଁ, ବହୁତ ଦିନ ହେଲାଣି ସାଇତିକି ରଖିଛନ୍ତି ମାଇଁ ବହୁତ। ଝୁଣ୍ଡୁବା ଛାଡ଼ିଛନ୍ତି, ଆମ୍ବ ଖାଉନାହାନ୍ତି। ଏଥର ଏତେ ଆମ୍ବ ହେଇଛି ଯେ ଦେଖି ଦେଖି।
ବାହାଘର ପାଇଁ।
ଓହୋ।
2 ବର୍ଷ।
ମାଇଁ।
ମାଇଁ।
ଯାଉଛୁ।
ଆସ ଆସ, ଆଗକୁ ବାଟ ଦେ।
ଆସୁଛୁ। ଆଉ ଜଣଙ୍କ ଘରକୁ ଆସିଲୁ, ଆଙ୍କର ପିଇସି ଝିଅ ଭଉଣୀ, ତାଙ୍କ ଘରକୁ। ସେଠି ହେଉଛି ମାହାଙ୍ଗା ପାଖରେ ତାଙ୍କ ଘର।
ତ ଗାଈ ଫାଇ ନାହାନ୍ତି?
ଲେମ୍ବୁ ପାଣି କର, ଛାଡ଼ିବୁନି।
ଚା ସବୁ କରିଥିଲୁ କି?
ତାଙ୍କର ଏଇଟା ଗୋଟେ ଫ୍ରିଜ୍ ରଖିଛନ୍ତି, ସେଠି ଗୋଟେ। ଏଇଟା ବୋଧେ ବୋହୁ ଆଣିଛି ପ୍ରଜ୍ଞାର। ନିଜେ ଖାଇଲେନି କିଛି, ମୁଁ ସବୁ ଖାଇଲି ତାଙ୍କ ଘରେ। ତାଙ୍କ ଘରେ ସେ କିଛି ଖାଇଲେନି। ଇଏ ଆଙ୍କ ଭଉଣୀ, ତାଙ୍କର ଦି ପୁଅ ଆଉ ଇଏ ବାବୁ କୁଆଡ଼େ ଗଲେ?
ଏଠି ବା ଯୋଉ ରାଜସ୍ଥାନ, ନାଇଁ, ଏବେ ଶ୍ରୀନଗରରେ।
ଶ୍ରୀନଗରରେ ନା। ଇଏ ସବୁବେଳେ ଦେଖନ୍ତି, ଆଙ୍କ ଭଉଣୀ ହେବେ, ପିଇସି ଝିଅ ଭଉଣୀ। କେତେ ଲୋକଙ୍କର ଯିବାକୁ ଅଛି, ଟିକେ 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 ସବୁଠି ଟଚ୍ କରିବାର ଅଛି। ଚା ତମେ ଏତିକି ବେଳେ ଚା ପିଉଛ? ଖରାରେ ଗରମ। ଏ ବାବା, ରୋଷେଇ ସରିଗଲାଣି?
ନା ବା, ଏ ବୁଟ ଆଳୁ ବସେଇଛି, ମୋ ପାଇଁ ଟିକେ ଅରୁଆ କରିବି, ଲକିର ପଖାଳ, ତାର ଇଏ ସେ ଓଟ୍ସ ଯୋଉ ଇଏ ଖାଇବ, ଓଟ୍ସ ଖାଇବ।
ଓଟ୍ସ ଖାଇବେ। ଆଉ ସେ ଖାଉନାହାନ୍ତି, ସଲିଡ୍ ଖାଉନାହାନ୍ତି ନା। ପୁଅ ଦେହ ତାଙ୍କର ଟିକେ ଖରାପ ଅଛି। କେତେ ଗାଈ ରଖିଛ? ଦେଖିବା ତମ ଗାଈ ଦେଖିବା।
ଘିଅ ନବ?
କାହିଁ ଘିଅ ନବ? ଝିଅ ଧନ ଖାଇବୁ ନା କ'ଣ ଖାଲି? ନାଇଁ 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 ନାଇଁ, ଆରେ ଆମ ଗାଈକି ଟିକେ ଦେଖ।
ନାଇଁ, ଫୁଟା କ୍ଷୀର ହେଇଥିଲେ ମୁଁ ନେଇଯାଇଥାନ୍ତି ଡବାରେ ପୁରେଇକି।
ଇଏ ଆମ ବଡ଼ ପିଇସି ଶାଶୁ।
ଆଉ ଇଏ ମାନିଆ ଘରକୁ ମାନିଆ।
ତମେ ପା? ହଁ, କାର୍ଡ଼ ଦେବାକୁ ତାଙ୍କ ଘରକୁ ବି ଆସିଛୁ।
ଗାଈ ମାଟି ଖାଇବ?
ହଁ, ତାଙ୍କୁ କୁହାହେଇଛି ବା ଖାଇବା ପାଇଁ।
ସେ କୁଆଡ଼େ ବଢ଼ି ଆଜି କୁନି କହୁଥିଲା, କହିଲା ବଢ଼ି ପାରିଛି ଆଉ ମୁଗ ଯାଇନା କ'ଣ କରିଛି ଆଉ ଝୁନି ଆସିବ, ସେଇ ନେଇ କାର୍ଡ଼ ପଠେଇନି, ଏକର ଫୋନ୍ କରୁନି। ଆରେ ସକାଳେ ତ ଗଲି, ଏ ଗାଈଟା ହେଇକି ମାସ ଦୌଡ଼ା ଦୌଡ଼ି କରୁଛି।
ଏଇ ରୋଷେଇ ସରିଲାଣି? ଗରମ ହଉଛି ଆମକୁ, ଥଣ୍ଡା ହଉଛି, ଥଣ୍ଡା ପୁରା ସବୁ ପ୍ରବଳ ଥଣ୍ଡା।
ଯିବ ଚାର ସାଙ୍ଗରେ ତାଇ ମୁଁ ଛାଡ଼ି ଦେଇଯିବି।
କାନ୍ଦୁଛ କାହିଁ? କାନ୍ଦନି କାହିଁ? ପୁତୁରା ପୁତୁରା ବେଳକୁ ଦେଖିକି କାନ୍ଦ ରୋଲ।
ଆମର ସେ ଫ୍ୟାମିଲି ସେ ଅଛି।
ମତେ ଆଗ ଦେଖିକି କାନ୍ଦିଲା।
ମତେ ରୋଲ ଟିକେ କରିଛନ୍ତି ଆଉ।
ଆମର ଅଛି ଜେଜେମାଠୁ ନେଇକି ଏପର୍ଯ୍ୟନ୍ତ।
ଆଉ କାନ୍ଦିବେନି ନା ଦେଖିଲେ ଏତେ ଦିନ? ତମେ ଦେଖିଲେ କାନ୍ଦିବନି? ତମେ ଏତେ ଦିନ
ମାନେ ମନେ ପଡ଼ିବ ନା।
ଖୁସି ଖୁସି।
ତମେ ତାଙ୍କ ପାଖରେ ସବୁବେଳେ ରହୁଛ, ତମେ ତା ମୂଲ୍ୟ ବୁଝିପାରିବନି। ସେମିତି ଯିଏ ଦିନେ ଅଧେ ଦେଖିଲେ ସିନା।
ମାଇଁ ଡାକୁଥିଲେ, କହିଲେ ଚାଲ, ଆଉ ଦେହ ଖରାପ।
ନା, ଇଏ ମାନିଆ ଝିଅ ବାହାଘର ତମେ ଯିବନି?
କାଲି ଯାଇକି ଯିବି, ଆଉ ଆଡ଼େ ସବୁ ଛାଡ଼ିକି କିଏ?
ଆଉ ଇଏ ପ୍ରେମ ଦେଇଯିବନି?
ନାଇଁ, ସିଏ ଅଷ୍ଟମଙ୍ଗଳା ଥବ, ବାହାଘର ପରେ ପରେ ଯିବେ, ନାତୁଣୀ ନାତୁଣୀ ଯାଇ ଆସିବେ।
ମୁଁ ବାଟରେ ଆଇଲାକୁ କହୁଥିଲି, ମାନେ ଏବେ ମୁଁ ଛୋଟ ହେଇକି ଛୋଟ ଇଏ ଥରେ ମଟନ କରିଥିଲା।
ପାନ ଖାଇବୁନି?
ହେଲା।
ପାନ ଖାଇବୁନି?
ପାନ।
ତାଙ୍କର ଟିକେ ଭିଡ଼ିଓ କୋଉଠି ବାହାଘର ଠିକ ହେଲା? ମେହେନ୍ଦି ତମେ ବସିଲ ବସିଲ, ମୁଁ ଠିଆ ହେଇଛି। ନାଇଁ ନାଇଁ, ମେହେନ୍ଦି କଲେ ବସ, ସାଇଡ଼ରେ ବସ, ମୁଁ ବାହାର।
ପୁରା ପତଳା ମୂଳ ମାନେ ମସଲା ସବୁ କମ୍ ପଡ଼େ, ଚୁଲି ରୋଷେଇ କରିଥିଲା। ସେଇଟା ଆଜି ପୁରା ମନେ।
ଭିଡ଼ିଓ ଦେଖ ଆଜ୍ଞା, ଦେଖ।
ତମେ କରନି। ଇଏ।
ମୋ ପୁଅ ତ ଇଏ ହେଇକି ସମସ୍ତେ ଭଉଣୀ କହୁଛି ଖାଇ ଆ ବୋଲି, ଝିଅ ଭଲ ନାହିଁ ବୋଲି। ନାଇଁ ଭାଲୋ ଭାଇ, ନାଇଁ ଭଲ ଭାଇ।
ତମର ଅଛି ଆଉ।
ଆଉ ଦେବି ଖଣ୍ଡେ?
ନାଇଁ, ଥାଉ।
ତାଙ୍କର କୋଉଦିନ?
ଚୋପା।
ତାଙ୍କର 23 ତାରିଖ। ତମର ପୁଅ ବାହାଘର ଭୋଜି ଯାଇକି କରିଦେବ।
ଆଜି ସକାଳେ ମୋ ବୋଉ କହିଲା ସେ ଫୋନ କରୁନାହାନ୍ତି, ଝୁନୁ କରୁନି, ସେ ବୋଧେ ଆସିବ। ଏଇଆ କୁଆକେ ହବା ଭିତରେ ତମେ ଆସିଗଲ।
ଆମେ ଆଗେ ଗଲୁ ମାମୁଁ ଘରୁ, ତାପରେ ଗଲୁ ମାଉସୀ ଘର, ନା ମାଉସୀ ଘର, ତାପରେ ମାମୁଁ ଘର, ତାପରେ ରଞ୍ଜି ଘର, ରଞ୍ଜି ଘର ହେଇକି ଏବେ ଆସିଛୁ।
ଆଉ ମୁଁ ଏଇ ବାହାଘର ନଥିଲେ ମୁଁ ନାଇଁ।
ମାମୁନି ଆସିଛନ୍ତି? ମାମୁନି ଅଛନ୍ତି?
ମାମୁନି ଆସିବ।
ମାମୁନି ଆସିନାହାନ୍ତି?
ଗୁଞ୍ଚା ଗୁଡ଼ା ଆସିବ।
ଦେଖିକି ଯିବ, ଏମିତି ବ୍ୟସ୍ତ ଯେ।
ଯାଉଛ ନା? ହଁ, ରହିଲି ଏଠି ଦ୍ୱାର। ପାଗୁ ଦେଇ ରହିଲୁ ଦେଇ। ଆମ ଘରକୁ କେବେ ଯିବ?
ରହ ରହ, ରଜ ପରେ ବର୍ଷା ଟିକେ ହେଇଯାଉ, ମୋ କାମ ଫାମ ହେଇଯିବ, ଆସିବ ନେଇଯିବି ପିଇସା ତ।
ପିଇସା ମଉସା।
ନେବା ପାଇଁ ବ୍ୟସ୍ତ ହବନି, ଖାଲି ଯିବ।
ନଗଲା ପରେ ସବୁ ଜାଣିଥିବ।
ଆମେ ଶାଶୁ ଘରେ ଆସିକି ପହଞ୍ଚିଗଲୁ। ଆମ ଶାଶୁ ଘର ଏଇଟା ହେଉଛି ଅରିଜିନାଲ ଶାଶୁଘର ଗାଁ। ଆମ ଶାଶୁ ଘର ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ଆମ ସାନ ଶାଶୁ, ଶ୍ୱଶୁର, ସେ ଯା ଦିଅର ସବୁ ରହୁଛନ୍ତି ଏଠି। ଏଇରେ ଏଇରେ।
ନମକ ଦିଅ ମାମା, ମାମା।
ଇରେ ବାପା, ଏଇରେ କୁନି ଝିଅ, ହାଇ।
ଆଚ୍ଛା।
ଆଚ୍ଛା ଆଚ୍ଛା, ଏ ଘରେ କାଇଁ ଶୋଇଛି?
ଆଜ୍ଞା।
କ୍ୟାମେରା ଦେଖି ହସୁଛି ସବୁ, କ୍ୟାମେରା କନସିୟସ୍ ହେଇଗଲେଣି ବହୁତ। ୟାର ହସାର କାନ୍ଦ ନାହିଁ। ଆ।
ହାଇ କରିଦିଅ।
ଆ, ହାଇ।
ବୋଉଙ୍କ ପାଖରେ ଏଇ ଘରେ ଫ୍ୟାନରେ ବସିବ।
Hi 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 hi.
High କରିଦିଅ ଧନ।
ଚିହ୍ନି ପାରୁନୁ?
ମାମା ବା ମାମା।
ହଁ।
ମାମା।
ମାମା।
ମାମା ହାଇ କରିଦେଲ।
ହାଇ।
ସେପଟେ ହାଇ କରିଦେଲ, ହାଇ କରିଦିଅ।
ହେଇ ରେ, ହାଇ ହେଇ। ରୋଷେଇ ସରିଲାଣି?
ନାଇଁ, ମୁଁ ବସେଇବି ଯାଉଛି, ଅରୁଆ ଭାତ ହବ ତ।
ମଙ୍ଗଳବାର।
ହଁ।
କି ହସ!
ବସାଇଲଣି?
କି ହସ, କି ହସ!
ଏଇଠି ଗଲ, ବାପାଙ୍କୁ ନମ କରିଦେଇ ଆସିବ, ବାପାଙ୍କୁ ନମ କରିଦେଇ ଆସିବ ଗଲ। ସୁସୁ କରିଦେଇଛ।
ଯାଉଛି ନମ ହବ, ଦେଖ ଦେଖ ଦେଖ, ଯାଉଛି ନମ ହବ। ଚାଲ ଚାଲ ଚାଲ, ନମ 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 ନମ। ଅନଉଛି ଦେଖ। ଆଚ୍ଛା। ଏଇଟା ଆମ ଶାଶୁ ଘର। ଜେଜେ ଜେଜେମା, ସାନ ଶ୍ୱଶୁର, ସାନ ଶାଶୁ। ଏଇଟା ଠାକୁର ଘର। ସାନ କୋଉଦିନ ଆସିଲ କି ଘରୁ? ତମ ଘରୁ କୋଉଦିନ ଆସିଲ? ଏ ଆମ ସାନ ଶାଶୁ, ଶାଶୁ ଭଳିଆ ଦେଖାଉନାହାନ୍ତି, ଆଉ ସାନ ଶାଶୁ ସାଙ୍ଗ ସାଙ୍ଗ ଭଳିଆ ଦେଖାଉଛୁ। ଆଉ କୋଉଦିନ ଆସିଲ, କୋଉଦିନ?
ଭାଇ, 12 ଦିନ 4ଟା ବେଳକୁ ପଳେଇ ଆସିଲି।
ବୋଉ ଯୋଉଦିନ ଗଲେ?
ହଁ, ବୋଉ ଗଲେ 4ଟା ବେଳକୁ, ମୁଁ ଆଇଲି ରାତି 8ଟା ଖଣ୍ଡେ।
ହଁ, ସେଠି କୁଣିଆ ଗଲେ ନା ଅଛନ୍ତି?
ସବୁ ପଳେଇ।
ହଁ, ଗରମ ଯୋଉ ହଉଛି କୁହନି।
ଗରମ ତ ସମସ୍ତେ ରହିବ ବି କିଏ ଏତେ ଦିନ ଫାଙ୍କା ଅଛି? ସବୁ ଏନଗେଜ।
ଆଉ ଯୋଉ ସାନ ବାପା ନାହାନ୍ତି ଦୋକାନରେ?
ଏଇ ବା ଏଇନା ଗଲେ ମିଲ୍। ତାଙ୍କର ଆଜି ପୂଜା ତ ଏଇନେ ଲେମ୍ବୁ ଦେ, ଲେମ୍ବୁ ନେ।
ଯେ ଏକ ପଳା କିଏ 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 ପିଇବ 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 ପିଇବ।
ଡାକିଲୁ ଡାକିଲୁ ବଡ ମାମା।
ଡାକ ଡାକ ଡାକ।
ଡାକିଦିଅ ଧନ। ଏ ବଡ ମାମା, ମାମା ଡାକି ନହେଲେ ଖାଲି ଖାଲି ମାମା ଡାକିଦିଅ। ଡାକୁନ ଧନ।
ତମ ବାହାଘର ଯୋଉ ଭିଡ଼ିଓ କାହିଁ, ମାନେ ଯୋଉ ପେନ୍ ଡ୍ରାଇଭ୍ କାହିଁ ଅଛି? ଥିଲେ ମୁଁ ନେଇଯାଇଥାନ୍ତି, ଫେର ଆଣି ଆସିଥାନ୍ତି।
ମୋ ପାଖରେ ନାହିଁ ଟୋଟାଲି କିଛି।
ଆରେ ମୁଁ ସେଇଟା ଭିଡ଼ିଓ ପକେଇଥାନ୍ତି, କାହିଁକିନା ମୁଁ ଯୋଉ
ଥିବ ଥିବ, ଏଠି କିଛି ବି ନାହିଁ।
ନହେଲେ ଯଦି କିଛି ଥିବ ସର୍ଟ କରିକି ଭିଡ଼ିଓ ମୋତେ ପଠେଇଦେବ।
ତାଙ୍କୁ କହିବି।
ହଁ।
ମୁଁ ଯାଉଛି, ଆସ।
ଚલો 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 ଚલો, ଗୋଲ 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 ଗୋଲ। ଆରେ ଗୋଟେ ଗଲା କଥା, ଗଲା କଥା।
ଲାଲି ଦିଦି ମଣ୍ଟି ତାଙ୍କୁ ଶିଖେଇଥିଲେ, ଡାକିଲୁ ମଣ୍ଟି ମଣ୍ଟି।
ଆଜି ଲାଲିର ହଉଛି ବାର୍ଥଡେ ବା ୱିଶ କଲ?
ହଁ, କାଲି ରାତିରୁ କରିଦେଇଛି।
କାଲି ରାତିରୁ? ୟାର କାନ୍ଦ ନାହିଁ।
ନାଇଁ।
ତମେ ଖୋଲ ନା କିଛି। ଗାଁର ପୋଖରୀ, ଏଠି ଗୋଟେ ଗାଈ, ଏଠି ଘର ଦ୍ୱାର, ଏଠି ଆମ୍ବ। ଏ ବୋଉଙ୍କର ହଉଛି ଶାଢ଼ୀ।
ଚା ଚା ନା ନା ତମ
ଚାହା ଯୋଉ ଖରାପ।
କିଛି ମୁଁ ପିଇବିନି, ମାଝ ଭାଇନା।
ଖାଲି ପାଣି।
ଖାଲି ପାଣି ଦିଅ।
ମାମା, ଏଟା କଣ କି? ମାମା, ଏଟା କଣ କି? ଏଟା ଆମ ଗାଁ ଘର। ଏଠି ଆମର ଜେଜେମା ଶାଶୁ ରହୁଥିଲେ ଏ ଘରେ। ସେ ଘରେ ଜେଜେମା ବି, ମାନେ ଏଙ୍କ ଜେଜେମା, ସେ ମରିଯାଇଛନ୍ତି, ନାହାନ୍ତି। ଆମ ସାନ ଶାଶୁ ତ ଆପଣ ଦେଖିଲେ। ଆଉ ସାନ ଶ୍ୱଶୁର ଯାଇଛନ୍ତି କେଉଁଠିକି, ଦେଖାନାହାନ୍ତି। ତାଙ୍କର ଦୁଇ ପୁଅ ଗୋଟେ ଝିଅ। ଝିଅ ଗୋଟେ ବାହା ହେଇଯାଇଛନ୍ତି, ସେ ଦିଲ୍ଲୀରେ ଅଛନ୍ତି। ଆଉ ଝିଅ ଆଉ ସାନ ଝିଅ ତ ପାଠ ପଢ଼ୁଛନ୍ତି। ଆଉ ଦିଅର ତ ତାଙ୍କର ଇନଷ୍ଟିଟ୍ୟୁସନ୍ କରିଛନ୍ତି ସାଲେପୁରରେ, ସେ ଆସିନାହାନ୍ତି। ଖରାବେଳେ ଏଠି ଦେଇଦେଇକି ସେ ଯିବେ ଆଉ ଜଣଙ୍କ ଘରକୁ। କିଏ ଲେ ମାମା? ଏ ତାଙ୍କ ଝିଅ, ଦିଅରଙ୍କ ଝିଅ। ଏ ମାମା କାଇଁ? ଏ ମାମାଟା କାଇଁ? ଆଚ୍ଛା ଆଚ୍ଛା, ଯିବା।
ଭଲ ଯେ କୋଉଟା କେମିତି ଜାଣିବୁ? ଜଣକୁ 10 10 ତାହେଲେ ସେ କହିବ 20ଟା ହେଇଥିଲେ ଭଲ ହେଇଥାନ୍ତା। ଯେତିକି ସୁନ୍ଦର ଆଉ ଟିକେ ସୁନ୍ଦର ହେଇଥିଲେ ହେଇଥାନ୍ତା, ଏମିତି ଆଉ। ଏଇ ତା ଗୁଣଟା ଭଲ ନୁହେଁ, ଏଇ ଏମିତି ହେଲା।
ସେ ଯାହା ହେଲେ ଟିକେ ରହିବ, ପୁରା ତ କେହି କହିବେନି ପାରିବେନି।
ବଲ ବଲ, ସେ ବଲ୍ ଦେଖୁଛି ବଲ। କିଏ ରେ? ଇଆଡ଼େ ମାମୁନି ତ ନାହାନ୍ତି ନା?
କହିଛନ୍ତି ଆଉ।
ମାମୁନି ନାହାନ୍ତି ନା? କିଏ ଲେ? କିଏ ରେ? କିଏ?
ଆଇସ୍କ୍ରିମ୍ ବାଲା ଆଇଲାଣି ବା। ସେ ଆଇସ୍କ୍ରିମ୍ ବାଲା ଆସିଲା, ଗଳି ଗଲୁ।
Thank you କହିଦଉନ ଦେଇକି ଟିକେ।
Thank you ଠାକୁ କହିଲି। Thank you, thank you.
Thank you କହିଦେଲ।
ଫିଙ୍ଗିଦେଲା ବଲ୍।
ଧନ ଧନ।
ବଲ୍ ପଇଲା।
ବଡ଼ ମାମା କହିଦେଲା I love you.
I love you.
କହ I love you. ଭଲସେ ଟିକେ କହିଦିଅ, ଭଲସେ କହିଦିଅ।
ମତେ ଗେଲା କରିଦେଲ, ମତେ ଗେଲା କରିଦେଲ।
ଆଚ୍ଛା, କିଛି କରିଦିଅ, କିଛି କରିଦିଅ, କିଛି କରିଦିଅ, କିଛି ଭଲସେ କର। ତମ ମୁହଁ ଦେଖାଯିବନି ଆଉ ତା ମୁହଁ ଦେଖାଯିବନି, କିଛି କରିଦେଲେ ତ।
ଏମିତି ଖାଲି ଖାଲି ମୁହଁ ଦେଖା।
ହଁ, କରିଦିଅ, କିଛି।
ସୁନ୍ଦରୀ ଆମର ରାଧା, ସୁନ୍ଦରୀ ରାଧା।
ଆଉ ତମ ନାଁ କଣ କହିଦେଲ?
କିଟା।
କିଚା।
କେତେ ଗେଲା। କହୁଥିଲି ଡେବୁଲ ସାଙ୍ଗରେ କେତେବେଳେ ରହିଥାନ୍ତୁ, ତମେ ମୂଳରୁ ଯାଉନ ଘରକୁ।
ଇଏ ତ ସବୁବେଳେ ଆନ୍ଧ୍ର ନେଇ।
ଆନ୍ଧ୍ର।
ନା, ହଁ, ମୋର ଆଉ ଗୋଟେ ଝିଅ ଅଛି ସେଠି।
ବାଏ ବାଏ, ଯାଉଛୁ ଆମେ। Bye bye, bye bye.
ବାପା କହିଦେଲି, କହିଦେଲ।
ଆନ୍ଦିଆ ଯାଇଛନ୍ତି, ବାପା ଯାଇଛନ୍ତି ଆନ୍ଦିଆ।
ବାଇ ବାଇ କରିଦିଅ।
ବାଏ।
ବାଇ କରିଦିଅ। Thank you ଦେଇଦେଲ।
ବଢ଼ିଆ ଆସୁଛ, ଗରମ ଲାଗିଲାଣି, ଆମେ ଯାଉଛୁ। କି ବାଏ ବାଏ। ଲୋ ମାରା ଗୋଡ଼ି। ଇଏ ହେଉଛନ୍ତି ଆମର ଝିଆରୀ, ଦିଅରଙ୍କ ଝିଅ। ଆଙ୍କ ଘରକୁ ଆସିଲୁ, ତାପରେ ଯିବୁ ଆଉ ଗୋଟେ ଘରକୁ। ଆମେ ଗାଁରୁ ଆସିଲୁ, ଗାଁରୁ ଆସିଲେ ଆଙ୍କର ପାଖ ନା, ଗାଁରୁ ଏଠିଟା ପାଖ। ଆଉ କ'ଣ କରୁଥିଲ? ବସିଛ। ଆଉ କ'ଣ କୁହ? ଭିଡ଼ିଓ ସବୁବେଳେ ଦେଖ। ଏ ଛୋଟ ଛୋଟ ହେଇଥିଲେ ସବୁ ମୋ ବାହାଘରକୁ, ଏଠି ଟିକେ ଟିକେ ହେଇଥିଲେ ସବୁ। ମୁଁ ତାପରେ ମଝିରେ ଅଳ୍ପ ଦିନ ତଳେ ଦେଖିଥିଲି ଗୋଟେ ବାହାଘର ତମ ନା, ଆଉ ଦେଖିନି ତମକୁ। ଦିନକୁ ଦିନ ଛୁଆମାନେ ଆଜି ଦେଖିଥିବ ଯେ କାଲି ଏଡ଼ିକି ଟିକେ, କାଲି ସେ ଏତେ ବଡ଼ ହେଇଯାଉଛନ୍ତି। ମମି ଟିକେ ଡାକ। କପେ ଚା।
ହଁ, ଚା ମୁଁ ପିଏ ଭଲ ପାଏ ଯେ, ଆଉ ଜାଗା ନାହିଁ। ତାପରେ ପୁଣି ଏଠି ଏକ ହେଇଗଲୁ, ଏକ ହେଇଗଲେ ସେଠୁ ସେ ଜବରଦସ୍ତି।
ଏ ସାନ ଦିଅର, ମୁଁ ତ ବଡ଼, ଆଉ ଖାଲି ସେ ଭାଇଙ୍କ ପାଖରେ ଟିକେ ସାନ ହେଇଗଲି।
ହଁ, ଏକ ପାଖରେ।
ସେଠି ଟିକେ ଆଉ ସବୁ ତ ବଡ଼।
ଭିଡ଼ିଓ କରୁଛ ନା କଣ?
ଜେଜ ଏମିତି ରହିଛି ଆଉ କଣ।
କ'ଣ କରୁଥିଲେ? ମୁଁ କହିଲି ରୋଷେଇ କରୁଛି। ନା, ତମରି ଘରେ ଆଜି ଖାଇବେ ଆଉ। ମୁଁ କହିଲି ଆଉ ସାନ ବାପା ଘରେ ସବୁବେଳେ ଖାଉଛନ୍ତି, ଆମ ଘରେ ଆଜି ଖାଆନ୍ତୁ, ଆସନ୍ତୁ ଖାଆନ୍ତୁ, ଖାଇଲେ ଭଲ ନା। ଇଏ କ'ଣ ଭିଡ଼ିଓ କଲ୍ କରୁଛ କି ଆଡ଼େ? ଆଲୋ ଭାଇ, ମୋତେ ଉଠେଇକି ନଉଛ ନା କ'ଣ?
ତମେ ଆମ ପିଇସି ଶାଶୁ ଆଉ ନେବିନି?
ମୁଁ ଆମ ଝିଅକୁ ଧରିକି ଛିଡ଼ା ହେଇଥିଲି ହେଇ ନା ଚଉରା ପାଖକୁ। ଆମ ମାମୁଁକୁ କ'ଣ କଲି, ଉଠେଇ ତା ବାପା ପାଖକୁ ପଠେଇ, ତା ବାପା ବାନ୍ଧି ବୁନ୍ଧିକି ପଠେଇ ଦେଇଛନ୍ତି ଚଉରା କତି। ଏବେ ସକାଳୁଟାରେ ସେ ତାର ଛାଉଛୁ, ମୁଁ ଏତେ ଜାଣିନି, ମୋବାଇଲ ଫୋବାଇଲ ତାଙ୍କର। ସେ କେତେ ଉଠେଇ ତା ଦେଇ ଫେର ପଠେଇ ଦେଇଛନ୍ତି ତାଙ୍କ ବାପା। ଆଉ କ'ଣ ଏମିତିଆ କାମ ଆଉ।
ବୋହୁ କେବେଠୁ ଗଲାଣି? ବୋହୁ କହିଲା।
ଟିକେ
କଣ
କହିବି କ'ଣ, ସିଏ କହିଲା ଯେ ମୋ ବାପାଙ୍କ ପାଖରେ
ନା, ଘରେ କେହି ନାହାନ୍ତି, ତୁ ଚାପ ପକେଇଦେଲ, କୋଉ ଲୋଭ କରୁଛ କାହିଁକି? କ'ଣଟା ଅଛି ଖଟ ଫଟ ନେଇ ପଳେଇବ ନା।
ଉଚ୍ଚ ଭାଇ।
ହଁ, ସେଇଠି ଫାଷ୍ଟ ଗଲି, ସେଇଠି ବସି ବସି ଆଇଲି ବହୁତ।
ଖାଇବା ପିଇବା ଦେଇ ଏତେ ରକମ ସବୁ କରିଛନ୍ତି: ଉଷୁନା ଭାତ, ଡାଲମା, ବାଦାମ ଚୁରା, ପନିର, ଛୁଇଁ ଭଜା, ଜହ୍ନି ଭଜା, ବୁନ୍ଦି, ଦହି ବୁନ୍ଦି। ଦେଇ, ସବୁ ନିଜେ ରୋଷେଇ କରିଛ? ଦେଇ ଆମର ପୁରା ଫିଟ୍। ଆମର ପିଇସି ଶାଶୁ।
ଦେଖ ଦେଖ।
ସବୁ ରୋଷେଇବାସ କରିଛନ୍ତି। ତାଙ୍କ ବୋହୂ ଏଠି ରହିନାହାନ୍ତି ବାହାରେ। ଆଉ ତାଙ୍କର ଦି ଝିଅ ଗୋଟେ ପୁଅ, ସବୁ ବାହା ହେଇଯାଇଛନ୍ତି। ଦେଇ ଜଣା ପଡୁନାହାନ୍ତି, ୟଙ୍ଗ ଅଛନ୍ତି ପୁରା। ଦେଇ ସବୁ କାମ କରି ପକଉଛନ୍ତି। ଚାଲ, କେତେ କ'ଣ କରି ପକେଇଛନ୍ତି ଆଉ।
11ଟା 12ଟା ବାଜିଲାଣି। ଯୋଗୀ ଫୋନ କଲା ମଝିରେ, କହିଲା ଦେଇ ତୋ ଘରେ ଖାଇବି। ସାଙ୍ଗେ ସାଙ୍ଗେ ଭାତ କର, ଡାଲି କର, ପାମ୍ପଡ଼ ମୁଁ କଲରା ଆଳୁ ଭାଜେ, ପଣସ କଠା ତରକାରୀ କର। ସାଙ୍ଗେ ସାଙ୍ଗେ ଗୋଟେ 1:30 ଭିତରେ କଲି।
ପିଇସି ଶାଶୁ ସବୁ ଏକ୍ସପର୍ଟ କାମରେ, ସମସ୍ତେ କରିପାରନ୍ତି କାମ। ଆଉ ମାନେ ଶାଶୁଙ୍କ ଭଳିଆ ଲାଗନ୍ତିନି, ସେ ପୁରା ମା ଭଳିଆ ସବୁ ଭାରି ଭଲ ପାଆନ୍ତି ଆମକୁ ସବୁ। କେତେ ପ୍ରକାର କରିଛନ୍ତି।
ଆଜିକାଲି କ'ଣ ଏ ଖୁସିଟା ହେଲା ମେନ୍। ଧନ କୋଉ କଥା କହିବ।
ହଁ, କହିଦିଏ ସମସ୍ତଙ୍କୁ ସେୟା କୁହ। ସେ ପୁଅ ବୋହୂ ସବୁ କରିଛନ୍ତି, ପୁଅ ବୋହୂ କରିଛନ୍ତି, ଝିଅ ଜ୍ୱାଇଁ କରିଛନ୍ତି, ମାନେ ତାଙ୍କର ମାନେ ସେ ସବୁବେଳେ ଖୁସିରେ ରୁହନ୍ତି ଆଉ ବହୁତ କାମ ବି କରିପାରନ୍ତି।
ସବୁବେଳେ କୁହାକୁ ହଉ ତମ କଥା। ଏଇ କାଲି ରବିବାରକୁ ଯାଇଥିଲୁ, ବୁନୁ ସାଙ୍ଗରେ କଥାବାର୍ତ୍ତା ହଉଥିଲୁ। ଗୀତାଟା ସବୁବେଳେ ହସନି, ଗୀତା ବୁନୁ ଘରେ ଗୀତା, ଗୀତା ଦେଖିଛ ବା?
ମୋଟା ହେଇକି ତ?
ହଁ, ସେ ସବୁବେଳେ ହସେ ନା କି? ସେ ସବୁବେଳେ ହସେ, କଥା କଥା ତାକୁ ଜମା ପାରିବନି। ସେଇ କଥାବାର୍ତ୍ତା କରୁଥିଲା ବା।
ଆମ ବାପାଙ୍କର ଛଅ ଭଉଣୀ, ଛଅ ଭଉଣୀ ଭିତରେ ତମେ କେତେ ନମ୍ବର? ଚାରି?
ପାଞ୍ଚ, ପାଞ୍ଚ।
କାଞ୍ଚନ ଦେଇଠାରୁ ତମେ ସାନ। ଇଏ ହେଉଛନ୍ତି 5 ନମ୍ବର ଦେଇ। ଲାଷ୍ଟକୁ ଯିବା ଯୋଉ ହେମ ଦେଇଙ୍କ ପାଖକୁ। ନା ନା, ଶଶୀ ଦେଇ, ଶଶୀ ଦେଇ କଟକ ଯିବୁ ନା?
ତୁମେ କଟକ ଯିବ?
ତାଙ୍କର ମୁଗ ଦବ।
ସିଏ ଆସିବନି?
ସିଏ କହିଛନ୍ତି କ'ଣ ଝୁନୁ ସାର୍ ହାତରେ ଦେବ।
କଣ କରିବେ ତାପରେ?
ପିଇସା କହୁଛନ୍ତି।
ନିଜେ ତ ଆସୁଛ, କହିବାକୁ କହିଦେଇଯିବ ଆଉ କାମ କାଇଁ ଦବ?
ସେ ତ ଆସିଲେ କହିଦେଇ ପଳିବ, କହିଛନ୍ତି ଆଉ ବେଶୀ ଦିନ ରହିବନି।
ପିଇସା।
ହଁ।
ତୋ ଝିଅ ପୁଣ୍ୟରେ ଅଛି, ଚାକିରି କରୁଛି।
ନା ନା, ସିଏ କରିନି, ପୁଅ ଯିଏ କରିଛି, ଜଇଁ ଯିଏ, ଇଏ ଚାକିରି ଖୋଜାଖୋଜି କରୁଛି, ପାଇନି।
ସେ ପିଇ ଶାଶୁଙ୍କ ଦୁଇ ଯାଙ୍କ ଘରେ ଆମେ କାର୍ଡ଼ ଦେଇକି ଆସିକି ଏଠି ବସିକି ସମସ୍ତେ ମିଶିକି ତଳେ ବସିକି ଖାଇଲୁ। ଆମେ ବହୁତ ବଢ଼ିଆ ରୋଷେଇ କରିଥିଲେ। ଆମ୍ବ, ବାଡ଼ି ଆମ୍ବ, ଭାତ, ଡାଲମା, ପନିର, ସଜନା ଛୁଇଁ ଆଳୁ ଭଜା, ଜହ୍ନି ଭଜା, ଦହି ବୁନ୍ଦି, ପାମ୍ପଡ଼ ଆଉ ଉଷୁନା ଭାତ କରିଥିଲେ, ଅରୁଆ ଭାତ ବି କରିଥିଲେ। ବହୁତ ପ୍ରକାର କରିଥିଲେ। ଖୁସିରେ କଥାବାର୍ତ୍ତା ହେଲୁ। ସେଇ ପିଇସା ପିଇସି ଦୁଇ ଜଣ ଯାକ ବହୁତ ଭଲ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନା ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଯିବା ଆଉ ଜଣେ ପିଇସିଙ୍କ ଘରକୁ। ଆଉ ସେଇଠି ଆମ ଆଉ ଜଣେ ପିଇସି ଅଛନ୍ତି, ତାପରେ ଆଉ ଜଣେ ପିଇସିଙ୍କ ଘରକୁ ଯିବେ। କିନ୍ତୁ ମୋର ଚାର୍ଜ ପୁରା କମି କମି ଆସିଲାଣି, ଭିଡ଼ିଓ କରିପାରିବି କି ନାହିଁ। ତାଙ୍କର ଦୁଇ ତିନି ପୁଅ। ତାଙ୍କର ବହୁତ ଦିନ ହେଲା ଆସିପାରୁନି। ତାଙ୍କର ସାଲେପୁରରେ, ପ୍ରପର୍ ସାଲେପୁର, ସେଇ 4 କିଲୋମିଟର ଦୂର। ତାଙ୍କର ମାନେ ହଜବେଣ୍ଡଙ୍କର ହେଉଛି ଛଅ ଜଣ ପିଇସି, ଛଅ ଜଣ ପିଇସି ଭିତରୁ ଇଏ ସେକେଣ୍ଡ। ଆଉ ଯୋଉଠି ଯୋଉଠି ଯାଇଥିଲି ସବୁଠିକୁ ଭିଡ଼ିଓର ସବୁ କହିବି ଯେ କିଏ କେଉଁ ପିଇସି ମାନେ ଅଛନ୍ତି। ଆଉ ଗାଁର ଇଏ ଆମ ପିଇସି ଶାଶୁଙ୍କର ଜଣେ ବୋହୂ, ଇଏ ବି ଯାହା ହେବେ, ଇଏ ବି ଦିଲ୍ଲୀରୁ ଆସିଛନ୍ତି। ତାଙ୍କର ଗୋଟେ ଝିଆରୀ ବାହାଘର। ଆଶା ଦେଇ, ଇଏ ହେଲେ ବଡ଼ ଦେଇ, ସବୁଠାରୁ ବଡ଼ ଯା ଆମର ଇଏ, ସବୁଠାରୁ ବଡ଼ ଯା। ଇଏ ତାଙ୍କ ସାନ ଯା। ଆଉ ତମ ସାନ ଯା ବି ଆସିନାହାନ୍ତି ନା, ଆସିବେ ବାହାଘର ଆସିବେ। ଆଉ ଦେଇକି ଟିକେ ଡାକା, ସେ ପିଇସା ସେଠି ବସୁଛନ୍ତି। ଏଇଟା କ'ଣ? ଝିଅକୁ ଟିକେ ଡାକିଦିବା କଥା, ଝିଅର ଭିଡ଼ିଓ ନେଇଯିବ। ତାଙ୍କର ଭିଡ଼ିଓ ନେଇଯିବ। ଆଉ ସମସ୍ତଙ୍କର ଦେଇଙ୍କର ଦେଇଦେବା। ସେ ଭାଇ ବସିଛନ୍ତି, ଭାଇ ଅଛନ୍ତି, ଭାଇ ଖାଇବା ପିଇସାଙ୍କୁ ଟିକେ ଦେଇଦେବା। ତାଙ୍କର ବାହାଘର ହବ ଭାଇ। ମେହେନ୍ଦି କରିଦେଇଛ ନା? ହଁ, ଏଇଠି ଗୋଟେ ଅନା। ସବୁ ପଳଉଛନ୍ତି କାହିଁକି? ଛୁଆମାନେ ଆସ ଆସ ଆସ। ତାଙ୍କ ସାନ ଝିଅ, ସାନ ଝିଅ, ଇଏ ବଡ଼ ନା।
ଭଉଣୀଙ୍କ ଝିଅ ସବୁ ଆସିଥିଲେ ଗୋଟେ ନିର୍ବନ୍ଧ ପାଇଁ। ତମେ ତମ ଖୁଡ଼ିକୁ ଦେଇଦେବ ମୋ ନମ୍ବରଟା, ହେଲା? ଖୁଡ଼ିଙ୍କ ପାଖରୁ ମୁଁ ବି ଏବେ ଭିଡ଼ିଓ କଲି ଅଛି, କାହିଁକିନା ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ମୋ ଭିଡ଼ିଓ ଗୁଡ଼ା ମୋତେ ପଠେଇଦେବେ ମୁଁ, ହେଲା? ଶୋଇପଡ଼, ଛୁଆ ଭିତରେ ଶୋଇପଡ଼। ସେଟା ଆମର ସବୁଠାରୁ ଭଲ ବଡ଼ ଦେଇ, ବଡ଼ ଯା ଆମର ସବୁଠାରୁ। ଆଉ ମୋ ବାହାଘରେ କାଣ୍ଡ କଳସୀ କାଖେଇଥିଲେ, ମୋର ମନେ ଅଛି। ହଁ, ମୋର ତ ବାହାଘର ଭିଡ଼ିଓ ଅଛି ନା, ତମେ ବି ଅଛ। କେତେ ଯେମିତି ଥିଲ ସେମିତି, ଏବେ ଟିକେ ଆଉ ଟିକେ ପତଳା ହେଇଯାଇଛ। ଏ ପିଇସା, ବଡ଼ ପିଇସା ସବୁଠୁ। ଭାଇ ଅଛନ୍ତି ସେଠି। ଦେଇ ଆସୁଛନ୍ତି। ଦେଇ କୁଆଡ଼େ ଗଲେ? ଦେଇଙ୍କ ଭିଡ଼ିଓ ହେଇପାରୁନି। ଏମିତି ତୁମେ ଆସୁନ, ତୁମେ ଆସ। ଏ ଆଇଲେ, ଏଠି ଥୋଇ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।